ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଗୋଟେ ଏନଗେଜମେଣ୍ଟ ଲୁକ୍ କ୍ରିଏଟ୍ କରିବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ମୁଁ ଏମିତି ଆଉଟଫିଟ୍ ପିନ୍ଧିଦେଇଛି, ଚୁଡ଼ି ପିନ୍ଧିଦେଇଛି, ଆଉ ଗୋଟେ ଶାଢ଼ୀ, ଗୋଟେ ବହୁତ ବଢ଼ିଆ ସେ ଶାଢ଼ୀ ପିନ୍ଧିଦେଇଛି, ତା ସହିତ ଗୋଟେ ମାନେ ଜୁଏଲାରୀ ମଧ୍ୟ ପିନ୍ଧିଦେଇଛି। ଆଉ ଏଠି ମୁଁ ଲେନ୍ସ ମଧ୍ୟ ଲଗେଇଛି, ସେଥିପାଇଁ ମୋ ଆଖିରୁ ପୁରା ପାଣି ବାହାରୁଥିଲା ଜୋରରେ। ଆଉ ଏ ଭିଡ଼ିଓରେ ମୁଁ କ'ଣ ଭୁଲ କରିଛି, ଏଇଟା ବି ଆପଣମାନେ ତ ସେୟାର କରିବି। ମୁଁ ଆକ୍ଚୁଆଲି ମାନେ ଭୁଲରୁ ହିଁ ସବୁ କିଛି ଶିଖୁଛି, କ'ଣ କେମିତି ହେଉଛି, କ'ଣ ନାହିଁ। ତ ଚାଲନ୍ତୁ, ଆପଣମାନେ ତ ସେୟାର କରୁଛି କେମିତି କ'ଣ ମୁଁ ଏଇଟା ମେକଅପ୍ ଲୁକ୍ଟା କରୁଛି। ଦେଖିପାରୁଥିବେ, ଖାଲି ପାଣି ହିଁ ବାହାରୁଛି ଆଖିରୁ, କାହିଁକିନା ମୁଁ ଯେହେତୁ ଲେନ୍ସ ଲଗେଇଛି ବହୁତ ଦିନ ପରେ, ସେଥିପାଇଁକା। ତ ତାପରେ ମୁଁ ଏଇଠି ୟୁଜ୍ କରୁଛି ମୋର ଟୋନର୍। ତ ଆପଣମାନେ ଜାଣିଛନ୍ତି, ମୁଁ ପ୍ଲମ୍ର ଟୋନର୍ ୟୁଜ୍ କରେ। ଟିକେ ବହୁତ ହି ବଢ଼ିଆ, ଆପଣମାନେ ନିହାତି ଭାବରେ ୟୁଜ୍ କରନ୍ତୁ। ବହୁତ ଆଫୋର୍ଡ଼େବୁଲ୍ ଅଛି, ତା ସହିତ ବହୁତ ବଢ଼ିଆ। ଏଇଟା ୱିଣ୍ଟର୍ ପାଇଁ ବହୁତ ଭଲ। ଆପଣମାନେ ନିହାତି ଭାବରେ ୟାକୁ ଟ୍ରାଏ କରିପାରିବେ ଡେଫିନେଟଲି। ତ ତାକୁ ଭଲ ଭାବରେ ମିକ୍ସ ମ୍ୟାଚ୍ କରିସାରିଲା ପରେ ଏଇଠି ମୁଁ ୟୁଜ୍ କରୁଛି ମଇଶ୍ଚରାଇଜର୍। ଯେତେବେଳେ ବି ଆପଣମାନେ ମେକଅପ୍ କରୁଛନ୍ତି, ତା ମାନେ କିଛି ବି ସମସ୍ତେ ଲଗାଉଛନ୍ତି ସବୁକିଛି, ତାକୁ 30 ସେକେଣ୍ଡ ନିହାତି ଭାବରେ ଛାଡ଼ନ୍ତୁ। ତାପରେ ଏଇଠି ମୁଁ ମଇଶ୍ଚରାଇଜର୍ ବି ମୋ ଫେସ୍ରେ ସବୁଆଡ଼େ ଲଗେଇ ସାରିଛି। ଏଇଟା ହେଉଛି, ଆପଣ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ, ଜାଣିଥିବେ, ମୋର ମଇଶ୍ଚରାଇଜର୍ ହେଉଛି ଏଇଟା ସିମ୍ପଲ୍ର। ତ ତାପରେ ଏଇଠି ମୁଁ ଲଗେଇ ସାରିଛି ସବୁଆଡ଼େ ଭଲ ଭାବରେ। ଫାଷ୍ଟଲି ମୁଁ ଏଇଠି ମୋର କନସିଲ୍ କରିବା ପାଇଁ ଯାଉଛି, କ'ଣ ନା ଆଖିକୁ। ତ ତାପରେ ମୁଁ ପ୍ରାଇମର୍ ଆଡ଼କୁ ଯିବି। ତ ଫାଷ୍ଟ ଆଖିକୁ କନସିଲ୍ ଏଥିପାଇଁ କରୁଛି, ମୁଁ ଫାଷ୍ଟ I makeup କରିବା ପାଇଁ ଯାଉଛି। ଗ୍ଲିଟର୍ ଲଗେଇବିନି, ବଟ୍ I ମେକଅପ୍ଟା କରିଦେବି। ଆଉ I makeup ମୁଁ କ'ଣ ଭୁଲ କରିବି, ସେଇଟା ଆପଣମାନେ ଲାଷ୍ଟ ସାଙ୍ଗେ ଦେଖିଲେ ଜାଣିପାରିବେ। ଫେସ୍ ମେକଅପ୍ର ମୋର କିଛି ଭୁଲ କରିବାର ନାହିଁ, କେବଳ I ମେକଅପ୍ରେ ମୋର ଭୁଲ କରିବି, ଭୁଲ କରିଦେଇଥିଲି, ସେଥିପାଇଁ ତାକୁ ମୁଁ ପଛରେ ସଜାଡ଼ି ବି ଦେଇଥିଲି। ତ ଏଇଠି ମୁଁ କନସିଲର୍ ୟୁଜ୍ କରିସାରିଲା ପରେ, ତାପରେ ଏଇଠୁ ମିନି ବ୍ଲେଣ୍ଡରରେ ତାକୁ ଭଲ ଭାବରେ ଓଦା, ଏଇଟା ଓଦା କରିକିନା ଆଣିଥିଲି। ତାକୁ ଭଲ ଭାବରେ ଚୁପୁଡ଼ି ଦେଇକିନା ଗୋଟେ କପଡ଼ାରେ ଆପଣମାନେ ଟିକେ ଗୁଡ଼େଇ ଦେବେ, ପାଣି, ଏକ୍ସେସ୍ ପାଣି ସବୁ ବାହାରିଯିବ। ତାପରେ ଆପଣମାନେ ଡ୍ୟାବ୍ ଡ୍ୟାବ୍ କରିକିନା ଆପଣମାନେ ୟୁଜ୍ କରିପାରିବେ। ତ ଏଇଠି ମୁଁ ଲଗେଇ ଦେଇଥିଲି ଗୋଟେ ଆଖିରେ, ଆଉ ଗୋଟେ ଆଖିରେ ଏବେ ମୁଁ ୟୁଜ୍ କରୁଛି, ଯେଉଁଟାକି ବହୁତ ହି ବଢ଼ିଆ ସେ ଏଇଟା କନସିଲ୍ କରୁଥିଲା, ସୁଇସ୍ ବ୍ୟୁଟିର ଏଇ କନସିଲର୍ଟା, ଯେଉଁଟାକି ବହୁତ ହି ଭାଇରାଲ୍ କନସିଲର୍। ସମସ୍ତଙ୍କ ପାଖରେ ଏଇଟା ଆକ୍ଚୁଆଲି ଥିଲା, ସେଥିପାଇଁକା ମୁଁ ଏଇଟା ମଗେଇ ଦେଇଥିଲି। ବହୁତ ହି ବଢ଼ିଆ ଥିଲା। ତ ତାକୁ ଭଲ ଭାବରେ ତାପରେ କନସିଲ୍ କରିସାରିଲା ପରେ ଏଇଠି ଆପଣମାନେ ପାଉଡ଼ରରେ ସେଟ୍ କରିନେବେ, ଲୁଜ୍ ପାଉଡ଼ରରେ ନହେଲେ କମ୍ପାକ୍ଟ ପାଉଡ଼ରରେ। ମୁଁ ଏଇଠି କମ୍ପାକ୍ଟ ପାଉଡ଼ରରେ ସେଟ୍ କରୁଛି। ତାପରେ ମୁଁ ଏଠି ଆଇବ୍ରୋ, ସରି, ଆଇସାଡ଼ୋ ଷ୍ଟାର୍ଟ କରୁଛି ଗୋଟେ ବ୍ଲାକ୍ କଲର୍ରେ। ଏମିତି ତିନିଟା ଡଟ୍ ଦେଇକିନା ତାକୁ ଭଲ ଭାବେ ଏବେ ଆମେ ମାନେ ମିଶାଇ ଦେବା ତିନିଟା ଡଟ୍କୁ। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। କ'ଣ କେମିତି କରୁଛି ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ। ଓକେ, ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଭଲ ଭାବରେ ତାକୁ ଭଲ ଭାବରେ ଟିକେ ମିକ୍ସ ମ୍ୟାଚ୍ କରିକିନି, ତାପରେ ଗୋଟେ ମେରୁନ୍ କଲର୍ର ସେଡ଼୍ରେ, ମାନେ ମ୍ୟାଟ୍ ସେଡ଼୍ରେ ତାକୁ ଭଲ ଭାବରେ ଟିକେ ଭଲ ଭାବରେ ବ୍ଲେଣ୍ଡ କରିବା। ବ୍ଲେଣ୍ଡ କରିସାରିଲା ପରେ, ଯେତେ ବି ଯାହା କରୁଛନ୍ତି, ଫାଷ୍ଟ ବ୍ଲେଣ୍ଡ କରିବେ। ବ୍ଲେଣ୍ଡ କରିବା ପାଇଁ ଜମା ବି ଭୁଲିବେନି ଗାଇସ୍। ବ୍ଲେଣ୍ଡ କରିବେ, ଦେଖିପାରୁଥିବେ ମୁଁ ବ୍ଲେଣ୍ଡ କରୁଛି ଉପରେ, ଆଉ ତଳେ ବ୍ଲେଣ୍ଡ କରୁନି, ଉପରେ ଖାଲି ବ୍ଲେଣ୍ଡ କରୁଛି। ଆଉ ତଳେ ବି ଟିକେ ଟିକେ ବ୍ଲେଣ୍ଡ କରିଦେବେ। ଆଉ ତାପରେ କ'ଣ କରୁଛି ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ। ତ ତାପରେ ଏଇଠି ମୁଁ ଗୋଟେ ଗ୍ରୀନ୍ କଲର୍ର ବି, ଯେଉଁ କଲର୍ର ଶାଢ଼ୀ ପିନ୍ଧିଥିଲି, ସେ କଲର୍ର I ସାଡ଼ୋ ଭଲ ଭାବେ ଇନର୍ କର୍ଣ୍ଣର୍ ଆଉ ଆଉଟର୍ କର୍ଣ୍ଣର୍ରେ ଭଲ ଭାବେ ବ୍ଲେଣ୍ଡ କରୁଛି। ଆପଣମାନେ ଦେଖିପାରୁଥିବେ, ଭଲ ଭାବେ ବ୍ଲେଣ୍ଡ କରୁଛି। ବ୍ଲେଣ୍ଡ କରିସାରିଲା ଏଇଠି ମୁଁ କନସିଲର୍ ୟୁଜ୍ କରୁଥିଲି। କନସିଲର୍ରେ ମୁଁ ଏଇଠି କଟ୍ କ୍ରିଜ୍ ବନାଉଥିଲି, ବଟ୍ ଏଇଟା ହିଁ ମୋର ସବୁଠୁ ମିଷ୍ଟେକ୍ ହେଇଗଲା। ମୁଁ ମାନେ ଆଇଲିଡ଼୍ରେ ମୁଁ ଜାଣିପାରିଲିନି କେମିତି କ'ଣ କେଉଁଟା କେମିତି ବନା ହେବ, ଆଉ କଟ୍ କ୍ରିଜ୍ଟା ଟିକେ ମୋର ଉପରକୁ ପଳେଇଲା କନସିଲର୍ଟା, ସେଥିପାଇଁ ମୋର ଟିକେ ହେଇଗଲା, ଭଲରେ ହେଲାନି। ବଟ୍ ମୁଁ ତାକୁ ପଛରେ ଆଡ଼ଜଷ୍ଟ କଲି ଭଲ ନ ଦେଖାଯିବାରୁ। ତ ତାପରେ ମୁଁ ଏଇଠି ସେଇଟାକୁ ଭଲ ଭାବରେ ଆଡ଼ଜଷ୍ଟ କରିକି, ତାକୁ ଭଲ ଭାବରେ ବି ମିକ୍ସ ମ୍ୟାଚ୍ କରିକି, ତାପରେ ଗୋଟେ ସେଇ ଶାଢ଼ୀ କଲର୍ର ସିମର୍ ଲଗେଇ ଦେଇଥିଲି। ସିମର୍ଟା ଆକ୍ଚୁଆଲି ବହୁତ ବେଷ୍ଟ ଲାଗୁଥିଲା, ବଟ୍ ମୁଁ ବହୁତ ଉପରକୁ ହିଁ କରିଦେଇଥିଲି, ସେଥିପାଇଁକା ମୁଁ ଆକୁ ଲିଭେଇବାକୁ ଚେଷ୍ଟା କଲି, ଲିଭେଇଲି ବି ତାକୁ ଭଲ ଭାବରେ। ତା ଉପରେ ତାକୁ ଭଲ ଭାବରେ ମୁଁ ପୁରା ତାକୁ ଭଲ ଭାବରେ ଆଉ ଗୋଟେ ଗ୍ରୀନ୍ କଲର୍ ଦେଇକିନା ତାକୁ ଭଲ ଭାବରେ ମୁଁ ପୁରା ବ୍ଲେଣ୍ଡ କଲି। ସେଥିପାଇଁ ହିଁ ବହୁତ ଟିକେ ଅଡ଼୍ ଲାଗିଲା। ଏପଟେ ବି ସେ ସେମ୍ କରିଥିଲି। ତାପରେ କ'ଣ କଲି ନା, ମୁଁ ମୋର ୱାଇପ୍ସରେ ସବୁ କିଛି ପୋଛିନେଲି, ଯେଉଁ ଏକ୍ସେସ୍ ଥିଲା, ଉପର ତଳ କନସିଲର୍ ବଗେରା ଲାଗିଥିଲା, ତାକୁ ଭଲ ଭାବରେ ଏକ୍ସେସ୍ କରିଦେଲି। ଏକ୍ସେସ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍କୁ ଯିବା। ତ ତାପରେ ଏଇଠି ମୁଁ ସବୁତକ ଏକ୍ସେସ୍ ଗୁଡ଼ାକ ତାକୁ ରିମୁଭ୍ କରିନେବା। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ହଁ, ତ ତାପରେ ଆମେ ପ୍ରାଇମର୍ ଫାଇମର୍ ଆପଣମାନେ ୟୁଜ୍ କରିପାରିବେ। ଏଇଠି ମୁଁ ୟୁଜ୍ କରୁଛି ଇନସାଇଟ୍ର ପ୍ରାଇମର୍, ମୋର ଅଲ୍ ଟାଇମ୍ ଫେଭରାଇଟ୍। ଆପଣମାନେ ଚାହିଁଲେ ଆଉ କିଛି ବି ୟୁଜ୍ କରିପାରିବେ। ତ ଏଇଠି ମୁଁ ଭଲ ଭାବରେ ପ୍ରାଇମର୍ ନେଇଯାଇଛି। ଆଉ ଓପନ୍ ପୋର୍ସ କ୍ଲୋଜ୍ କରିବା ପାଇଁ ଏସବୁ ରଖିବା ଦରକାର।
ଆପଣମାନେ ନୋଟିସ୍ କରିପାରୁଥିବେ ମୋ I shadow କେତେ ଖରାପ ଦେଖାଯାଉଛି। ମୁଁ ପଛରେ ଭାବିଲି, ନାହିଁ, ବହୁତ ହି ଯେମିତି ଇଭିଲ୍ ଇଭିଲ୍ ଲାଗୁଛି, ଭଲ ଲାଗୁନି ଜମା ବି। ତ ତାକୁ ମୁଁ ତାପରେ ପୋଛିଦେଲି, ବହୁତ ବଢ଼ିଆ ଲାଗିଲା ତାପରେ। ତ ଚାଲନ୍ତୁ, ଏବେ ମେକଅପ୍ କରିବା। ତ ଏଇଠି କଲର୍ କରେକ୍ଟର୍ ୟୁଜ୍ କରୁଛି, ଅରେଞ୍ଜ କଲର୍ କରେକ୍ଟର୍ ୟୁଜ୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଟେ ମିନି ବ୍ଲେଣ୍ଡରରେ ମୁଁ ବ୍ଲେଣ୍ଡ କରିଦେଉଛି। ବ୍ଲେଣ୍ଡ କରିସାରିବି, ତାପରେ ତା ଉପରେ ମୋରି ସ୍କିନ୍ ଟୋନ୍ର ମୁଁ ଯେଉଁ କନସିଲର୍ ୟୁଜ୍ କରିବି, ଯେଉଁଟାକି ସେଇଟା ଭଲ ଭାବରେ ଜଣାପଡ଼ିବନି କି ମୁଁ କନସିଲର୍ ୟୁଜ୍ କରିଥିଲି ବୋଲିକିନା। ତ ସେଇଟାକୁ ମୁଁ ୟୁଜ୍ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଆପଣ ଦେଖି ବି ପାରୁଥିବେ ମୋର I shadow କେତେ ଖରାପ ହେଇଛି। ସରି ଗାଇସ୍, ଥଣ୍ଡା ଜୋର ହେଇଯାଇଛି, ସେଥିପାଇଁ ମୁଁ କଥା ବି କହିପାରୁନି। ତ କନସିଲର୍ ୟୁଜ୍ କରିସାରିଛି। ତ ୟୁଜ୍ କରିସାରିଛି ଏଇଠି କନସିଲର୍। ତ ତା ଉପରେ ବି ସେମିତି ଆଉ ଟିକେ କନସିଲର୍ ୟୁଜ୍ କରୁଛି, ନ୍ୟୁଟ୍ରାଲାଇଜର୍, ଯେଉଁଟାକି ସେଇଟା ଟିକେ ବାଲାନ୍ସ କରିବ। କରିସାରିଲା ପରେ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ତାପରେ ଯାଇକିନା ଫାଉଣ୍ଡେସନ୍କୁ ଯିବା। ଆଉ ଫାଉଣ୍ଡେସନ୍ ମୁଁ ସବୁବେଳେ ମୋରି ସେଟ୍ର ୟୁଜ୍ କରେ। ଆପଣ ଚାହିଁଲେ ଟିକେ ଟିକେ ସ୍କିନ୍ ଟୋନ୍ ଉପରକୁ ୟୁଜ୍ କରିବେ, ଯାହାଦ୍ୱାରା ସେଇଟା ଟିକେ ମିଶିଯିବ ଆପଣମାନଙ୍କ ଫେସ୍ ସହିତ। ମୁଁ ବି ସେମିଟା ହିଁ କରିବି। ଆଉ ତ ଯେଉଁଠି ଯେଉଁଠି ମୋର କନସିଲର୍ ୟୁଜ୍ କରିବା କଥା, ମୁଁ ସେଇଠି କରିନେଲି। ଆଉ ବାସ୍ ଖାଲି ଫାଉଣ୍ଡେସନ୍ ୟୁଜ୍ କରିବା। ଯେହେତୁ ମୁଁ ଏଇଟା ଏନଗେଜମେଣ୍ଟ ମେକଅପ୍ ଲୁକ୍ କରୁଛି, ଦିନରେ ମେକଅପ୍ ଲୁକ୍ କରୁଛି, ସେଥିପାଇଁକା ମୁଁ ଏଠି ଫାଉଣ୍ଡେସନ୍ ୟୁଜ୍ କରୁଛି ଭରି ଭରିକିନା, ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁକା ତ ମୁଁ ଏଠି ୟୁଜ୍ କରୁଛି ସୁଇସ୍ ବିୟୁଟିର ଏୟାର ବ୍ରଶ୍ ଫାଉଣ୍ଡେସନ୍, ଯେଉଁଟାକି କଭରେଜ୍ ବଢ଼ିଆ ଆସେ। ସେଥିପାଇଁକା ମୁଁ ଏଠି ୟୁଜ୍ କରୁଛି। ବେଶୀ ବି ୟୁଜ୍ କରୁନି, ଯଥେଷ୍ଟ ୟୁଜ୍ କରୁଛି ଯେତିକି ଦରକାର। ତ ଏଇଠି ମୁଁ ଭଲ ଭାବରେ ତାକୁ ବଡ଼ ବିୟୁଟି ବ୍ଲେଣ୍ଡରରେ ଭଲ ଭାବରେ ତାକୁ ବ୍ଲେଣ୍ଡ କରିଦେଇଛି। ଟିକେ ଓଦା କରିସାରିଲା ପରେ ତାକୁ ଭଲ ଭାବରେ ଚିପୁଡ଼ି ଦେଇକି ତାପରେ ମୁଁ ଭଲ ଭାବରେ ବ୍ଲେଣ୍ଡ କରୁଛି। ଆଉ ପୁରା ହାଲକା ହାଲକା ହାତରେ ବ୍ଲେଣ୍ଡ କରିବେ, ଜମା ବି ଖରାପ ଭାବରେ ବ୍ଲେଣ୍ଡ କରିବେନି, ବହୁତ ବଢ଼ିଆ ଲାଗିବ। ଓକେ, ତ ଏଇଠି ବ୍ଲେଣ୍ଡ କରିସାରିଲା ପରେ ମୁଁ ଏଇଠି ୟୁଜ୍ କରୁଛି କ'ଣ ନା, ଦେଖିପାରୁଥିବେ, ଏଇଟା ମୁଁ ମୋତେ ଲାଗିଲା କି ଏଇଟା ଖରାପ ଲାଗିଲା ବୋଲି ମୁଁ ଏଇଟା ଭଲ ଭାବରେ ରିମୁଭ୍ କରିଦେବି। ଆଉ କେଉଁ ଲେଟ୍ଟାକୁ ମୁଁ ରିମୁଭ୍ କରୁଛି ଆପଣ ଦେଖିପାରୁଥିବେ, ଯେଉଁଟାକି ମୋତେ ଉପର ପଟ ଦେଖାଯାଉଛି ସେତିକି ମୁଁ ରିମୁଭ୍ କଲି, ତଳ ମୁଁ ରିମୁଭ୍ କରିନି। ତଳଟା ବହୁତ ବଢ଼ିଆ ଲାଗିଲା। ତ ରିମୁଭ୍ କରିସାରିଲା ପରେ ଆପଣମାନେ କେମିତି ତାକୁ ଭଲ ଭାବରେ ଆଡ଼ଜଷ୍ଟ କରିବେ, ଯେହେତୁ ତା ଉପରେ କନସିଲର୍ ଲଗାଇଥିଲା, ସେଇଟା ବି ଛାଡ଼ିଗଲା, କେମିତି କ'ଣ କରିବେ ସେଇଟା ବି ଆପଣମାନଙ୍କୁ ମୁଁ ଜଣେଇବି। ତ ଫାଷ୍ଟଲି କ'ଣ କରିବେ ନା, କମ୍ପାକ୍ଟ ସାହାଯ୍ୟରେ ଯେତିକି ଯାହା ଥିଲା, ଖାଲି ଥିଲା, ସେସବୁକୁ ଭଲ ଭାବେ ଭରିଦେବେ। ସେଇଟା ଜଣାପଡ଼ିବନି କି ଆପଣମାନେ ତାକୁ ପୋଛି ଦେଇଛନ୍ତି ବୋଲିକିନା। ତାପରେ କ'ଣ କରିବେ ନା, ଭଲ ଭାବରେ ତାରି ଉପରେ ଯେଉଁ ଆଉ ଅଛି, ମାନେ କର୍ଣ୍ଣର ଗୁଡ଼ା ଯେଉଁ ରହିଲା, ତାକୁ କ'ଣ କରିବେ ନା, ମେରୁନ୍ କଲର୍ରେ, ଯେଉଁ କଲର୍ ଆପଣମାନେ ଚାହିଁବେ, ସେ ମେରୁନ୍ କଲର୍ରେ ଆପଣମାନେ ତାକୁ ଭଲ ଭାବରେ ବ୍ଲେଣ୍ଡ କରିବେ। ଜଷ୍ଟ ଅଳ୍ପ ଅଳ୍ପ କରି ବ୍ଲେଣ୍ଡ କରିବେ। ଓକେ, ବ୍ଲେଣ୍ଡ କରିସାରିଲା ପରେ ଏଇଠି ମୁଁ ମୋର ଇନର୍ ଆଇରେ ସେ ଲଗାଉଛି କ'ଣ ନା, କନସିଲର୍ ଲଗାଉଛି ହାଇଲାଇଟିଂ ପାଇଁ। ସେଇ କନସିଲର୍ ଲଗାଉଛି ଯେଉଁଟାକି ମୁଁ ଲଗେଇଥିଲି ଆଇଲିଡ଼୍ ଉପରେ। ଆଉ ଦେଖିପାରୁଥିବେ କେମିତି ମୁଁ ୟୁଜ୍ କରୁଛି, ଯେଉଁଟାକି ବହୁତ ହି ବଢ଼ିଆ ସେ ମାନେ ଟିକେ ବହୁତ ଭଲ ଇଫେକ୍ଟ ଦେବ, ହାଇଲାଇଟ୍ କରିବ ଫେସ୍କୁ। ସେଥିପାଇଁକା କେଉଁଠି କେଉଁଠି ମୁଁ ୟୁଜ୍ କରୁଛି, ଆପଣ ମଧ୍ୟ ଦେଖିଲେ କେଉଁଠି କେଉଁଠି ମୁଁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ସେଇଠି ସବୁ ୟୁଜ୍ କରିପାରିବେ ଆଉ ବହୁତ ଭଲ ବି ଇଫେକ୍ଟ ଆସିବ। ତ ତାପରେ ମୁଁ ଯେଉଁଠି ଯେଉଁଠି ସବୁ ୟୁଜ୍ କଲି, ଆପଣମାନେ ୟୁଜ୍ କରିପାରିବେ। ତ ତାକୁ ମୁଁ ଭଲ ଭାବେ ବ୍ଲେଣ୍ଡ କରିନେଲି ବଡ଼ ବିୟୁଟି ବ୍ଲେଣ୍ଡରରେ। ଓକେ, ତ ବ୍ଲେଣ୍ଡ କରିସାରିଲା ପରେ, ତାପରେ ଆମେ ବ୍ଲେଣ୍ଡ କରିସାରିଲା ପରେ ହିଁ ନେକ୍ସଟକୁ ଯିବା। ଆଉ କ'ଣ କେମିତି କରିବା ଆପଣମାନଙ୍କୁ ମୁଁ ତାପରେ ନେକ୍ସଟ ଷ୍ଟେପ୍ରେ ହିଁ କହୁଛି। ଓକେ, ତ ତାପରେ ଏଠି କ'ଣ କରିବା, ଭଲ ଭାବେ ବ୍ଲେଣ୍ଡ କରିନେଲେ ଦେଖିପାରୁଥିବେ କେତେ ହାଇଲାଇଟ୍ ଲାଗିଲା ଫେସ୍ଟା, ଜମା ବି ଖରାପ ଦିଶିଲାନି। ତ ତାପରେ ଏଠି କଣ୍ଟୁର୍ କଲି। କଣ୍ଟୁର୍ ମୁଁ ଯେଉଁଠି ଯେଉଁଠି କରୁଛି, ଆପଣ ଦେଖିବେ ଗାଲରେ, ନାକରେ ଆଉ ଫୋରହେଡ଼୍ରେ, ଏସବୁ ଆଡ଼େ କରୁଛି। ଆପଣମାନେ ନିହାତି ଭାବରେ କରନ୍ତୁ, ଫେସ୍ ପୁରା ସ୍ଲିମ୍ ଦେଖାଯିବ। ମୁଁ ବି ସବୁବେଳେ ଏମିତି କରେ ବୋଲି ମୋତେ ବହୁତ ବଢ଼ିଆ ଲାଗେ କରିବା ପାଇଁ। ମୋତେ ବହୁତ ବଢ଼ିଆ ଲାଗେ ଏ ଷ୍ଟେପ୍ଟା କରିବା ପାଇଁ। ତ କରିସାରିଲା ପରେ ଆକୁ ଭଲ ଭାବେ ବ୍ଲେଣ୍ଡ କରିଦେଲି ମିନି ବିୟୁଟି ବ୍ଲେଣ୍ଡରରେ। ଆପଣମାନେ ଚାହିଁଲେ ବ୍ରସ୍ ସାହାଯ୍ୟ କରିବେ, ସବୁ ସାହାଯ୍ୟ କରିପାରିବେ, ବଟ୍ ମୁଁ ଏଥିରେ କଲି। ତ ତାକୁ ଭଲ ଭାବରେ ସେଟ୍ କରିଦେବା ମେକଅପ୍କୁ। ଯେତିକି ମେକଅପ୍ ନେଇଛି, ଦେଖିପାରୁଥିବେ ଧଳା ଦେଖାଯାଉଛି, ବଟ୍ ନାଇଁ, ସେ ସେମିତି ଦେଖାଯାଉଛି। କିଛି ସମୟ ପରେ ସେ ପୁରା ନିଜ ଟୋନ୍କୁ ପଳେଇ ଆସିବ। ହଁ, ତ ମୁଁ ଏଠି କମ୍ପାକ୍ଟ ସାହାଯ୍ୟରେ ସବୁ କିଛି ସେଟ୍ କରୁଛି। ଆପଣମାନେ ଚାହିଁଲେ ସେଟ୍ କରିବେନି, ଆପଣ ଚାହିଁଲେ ଲୁଜ୍ ପାଉଡ଼ର ମଧ୍ୟ ସେଟ୍ କରିପାରିବେ। ତ ଯଦି ଅଧିକା ଆପଣମାନଙ୍କର ବହୁତ ବଢ଼ିଆ ସେ ଦେଖାଯିବ। ଓକେ, ତ ଆପଣ ଦେଖିପାରୁଥିବେ ବେକ ଫେକ ବି ସବୁ ଲଗେଇଦେବେ। ତ ଏଇଠି ମୁଁ ଲଗାଉଛି କ'ଣ ନା ଲ୍ୟାସେସ୍ ଲଗାଉଛି, ଯେଉଁଟାକି ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି ଲ୍ୟାସେସ୍ଟା। ମୁଁ ଏଇଟା ନାଇକାରୁ ହିଁ ମଗେଇଥିଲି। ଏଇଟା ନାଇକା ବ୍ରାଣ୍ଡର ଥିଲା, ବହୁତ ବଢ଼ିଆ ଥିଲା। ଆଉ ତା ପୂର୍ବରୁ ମୁଁ ଟିକେ ହାଇଲାଇଟର୍ ଟିକେ ଟିକେ ଲଗେଇ ଦେଇଥିଲି, ବ୍ଲସ୍ ଫ୍ଲସ୍ ଲଗେଇ ଦେଇଥିଲି, ହାଇଲାଇଟର୍ ଲଗେଇଥିଲି। ତା ଉପରେ ମୁଁ ଏଠି ଲଗାଉଛି ଆଇଲାଇନର୍। ତ ଆଇଲାଇନର୍ ଲଗେଇଲା ବେଳେ ବି ମୋର ମନେ ନଥାଏ, କାରଣ ମୁଁ ସବୁବେଳେ ପେନସିଲ୍ ଲାଇନର୍ ୟୁଜ୍ କରେ, ଶୁଖିଯାଏ ଜଲ୍ଦି। ବଟ୍ ଏଇଟା ଟିକେ ଯେହେତୁ ଏଇଟା ଟିକେ ୱାଟରି ଥିଲା, ତ ଯେତେବେଳେ ଆଖି ମିଟ୍ ମିଟ୍ କରୁଥିଲି ସେଠି ଲାଗିଗଲା। ଯେହେତୁ ଲାଗିଗଲା, ପୁରା ଆଇସାଡ଼ୋଟା ଖରାପ ହେଇଗଲା। ମୁଁ ତା ଉପରେ ବି ସେଠି ଲଗେଇଥିଲି। It's okay, ଚଳିବ। ବଟ୍ ସୁନ୍ଦର ଲାଗୁଥିଲା ମେକଅପ୍ଟା। ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ ଏମିତି, ଆଉ ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ଭଲ ଭାବେ ଆଇଲାଇନର୍ଟା ବି ୟୁଜ୍ କରିଦେଇଛି। ଓକେ, ଆଇଲାଇନର୍ ୟୁଜ୍ କରିସାରିଲା ପରେ ଯାଇକି ଆମେ ନେକ୍ସଟ ଷ୍ଟେପ୍କୁ ଯିବା, କେମିତି କରିବା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ସତ୍ୟାନାଶ କରିଦେଇଛି ଆଇବ୍ରୋରେ। ସେ I ସ୍ୟାଡ଼ୋରେ ଲଗେଇ ଦେଇଛି, ମାନେ ଆଇଲାଇନର୍ଟା ଲଗେଇ ଦେଇଛି। ଯେହେତୁ ଲଗେଇ ଦେଇଛି, ତାକୁ ତ ପୁଣି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ସେଇ କଲର୍ ପୁଣି ସିମର୍ଟାକୁ ତା ତ ଆଡ଼ଜଷ୍ଟ କଲି। ବଟ୍ it's okay, ଆଉ ବେଶୀ ଜଣା ପଡ଼ୁନଥାଏ, ବଟ୍ ହେଇଗଲା। ଆଉ ତ ମୁଁ ଲଗେଇ ସାରିଲା ପରେ ଏଠି କାଜଲ ବି ଲଗେଇ ସାରିଛି, ହାଇଲାଇଟର୍ ଲଗେଇ ସାରିଛି, ଟିକେ ଟିକେ ବ୍ଲସ୍ ବି ଲଗେଇ ସାରିଛି। ଆଉ ଦେଖିପାରୁଥିବେ, ମେକଅପ୍ଟା କେତେ ଗ୍ଲସି ଦେଖାଯାଉଛି ଆଉ ବହୁତ ହି ହାଇଲାଇଟିଂ ଦେଖାଯାଉଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା ବେସ୍ଟା। ଆଉ ମୁଁ ଏଠି ଆଇବ୍ରୋ ବି ୟୁଜ୍ କରିସାରିଥିଲି। ଆଇବ୍ରୋ ବହୁତ ହି ବଢ଼ିଆ ଲାଗୁଥିଲା ମୋତେ। ବେସିକାଲି ମେକଅପ୍ଟା ବହୁତ ହି କ୍ୟୁଟ୍ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା, ଗ୍ଲସି ବି ଦେଖାଯାଉଥିଲା। ଯେମିତି ଆପଣମାନେ ଡ୍ରାଏ ସ୍କିନ୍ରେ ନିହାତି ଭାବରେ କରିପାରିବେ। ତ ଏଠି ମୁଁ ଲିପ୍ ଲାଇନର୍ ୟୁଜ୍ କରୁଥିଲି। ଲିପ୍ ଲାଇନର୍ ପରେ ଏଠି ମୁଁ ୟୁଜ୍ କରୁଥିଲି ମାଇଗ୍ରାମର ଲିପଷ୍ଟିକ୍। ଆଉ ଏଇଟା ବହୁତ ହି ଆ ସହିତ ଆକୁ ପୁରା ବହୁତ ହି ମାନେ ମିକ୍ସ ମ୍ୟାଚ୍ ଏମିତି କଲା ଭଳିଆ ଲାଗିଲା ମୋତେ। ଆଉ ବହୁତ ହି ମୁଁ ହାପି ଥିଲି ସେଥିପାଇଁ, ଆଉ ବହୁତ ହି ବଢ଼ିଆ ସେ ହେଇଗଲା ସବୁକିଛି। ତ I'm so happy. ଆଉ ଏ ମେକଅପ୍ଟା ବହୁତ ହି ସୁନ୍ଦର ସେ ଟର୍ନ ଆଉଟ୍ କରିକିନା ଆସିଲା। ମୁଁ ଭାବିଥିଲି ହେବନି, ବଟ୍ ହେଇଗଲା। ତ ଆପଣ ଦେଖିପାରୁଥିବେ, ଏମିତି ଆପଣମାନେ ନିହାତି ଭାବରେ କରିକି ଯାଇପାରିବେ ଏନଗେଜମେଣ୍ଟ ଲୁକ୍। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଓକେ, ଯଦି ଆପଣମାନଙ୍କୁ ମୋ ମେକଅପ୍ ଲୁକ୍ ଗୁଡ଼ାକ ଭଲ ଲାଗେ, ତ କମେଣ୍ଟ ବକ୍ସରେ ଟିକେ ଭାବରେ ଜଣାଇବେ। ଆପଣମାନେ କିଛି ବି କମେଣ୍ଟ ବକ୍ସରେ କହୁନାହାନ୍ତି, ନିହାତି ଭାବରେ ଜଣାନ୍ତୁ। ଆପଣମାନଙ୍କୁ ପୂର୍ବରୁ ଗୋଟେ ମେକଅପ୍ ଲୁକ୍ ମୁଁ ନିହାତି କ୍ରିଏଟ୍ କରିଥିଲି, ଗୋଟେ ବ୍ରାଇଡ଼ାଲ୍ କରିଥିଲି, କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ତ ଏଇଠି ମୁଁ ଇନର୍ ଆଇରେ ଟିକେ ଟିକେ I shadow ଲଗାଉଛି, ରେଡ଼୍ କଲର୍ର, ପିଙ୍କ କଲର୍ର, ସେଟା ଟିକେ ବହୁତ ଅଲଗା ଇଫେକ୍ଟ ଦେବ। ଆଉ ମୁଁ ବହୁତ ହି ହାପି ଥିଲି, ସେଇଟା ବି ଗୋଟେ ବହୁତ ବଢ଼ିଆ ଇଫେକ୍ଟ ଦେଲା। ତା ସହିତ ଆପଣମାନେ ଇନର୍ ଆଇରେ ବି ମଧ୍ୟ ଟିକେ ହାଇଲାଇଟିଂ କରିପାରିବେ, ଯାହାଦ୍ୱାରା ବହୁତ ଟିକେ ହାଇଲାଇଟ୍ କରିବ ଫେସ୍, ଆଖିଟା ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇଠି ଆଙ୍ଗୁଠିରେ ହିଁ କରିଦେଉଛି, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଥିଲା। ଆପଣମାନେ ନିହାତି ଏହିପରି ଭାବରେ ଟ୍ରାଏ କରନ୍ତୁ, ତ ବହୁତ କ୍ୟୁଟ୍ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିଲା ନା? ପୁରା ବହୁତ ସୁନ୍ଦର ଲାଗିଲା। ତ ତାପରେ ମୁଁ ଏଠି ଫିକ୍ସର୍ ୟୁଜ୍ କରୁଛି। ତ ଫିକ୍ସର୍ ଏଇଠି ମୁଁ ୟୁଜ୍ କରୁଛି ସୁଇସ୍ ବ୍ୟୁଟିର, ଆଉ ବହୁତ ହି ବଢ଼ିଆ ଫିକ୍ସର୍ଟା। ଆପଣମାନେ ବହୁତ ହି ଲଙ୍ଗ୍ ଲାଷ୍ଟିଂ କରେ ଫିକ୍ସର୍ଟା, ନିହାତି ଭାବରେ ଆପଣମାନେ ୟୁଜ୍ କରିପାରିବେ। ତ ଆମେ ନେକ୍ସଟ ଯିବା। ନେକ୍ସଟ କ'ଣ ନା, ନେକ୍ସଟ ତ ସରିଗଲା। ଖାଲି ଗୋଟେ ବିନ୍ଦି ଲଗେଇକିନା ଆପଣମାନେ ଏ ଲୁକ୍ଟାକୁ ପୁରା ଟଚଅପ୍ କରିପାରିବେ, ଫାଇନାଲ୍ ଟଚଅପ୍ ଦେଇପାରିବେ। ତ ବହୁତ ହି ବଢ଼ିଆ ଲାଗିଲା, ଦେଖିପାରୁଥିବେ। ରହିଲା ପରେ ଆହୁରି ସୁନ୍ଦର ଲାଗିବ ମେକଅପ୍ଟା। ତ କେତେ ସୁନ୍ଦର ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ସୋ ବାଏ ବାଏ, ଟିକେ ଲଟ୍ସ ଅଫ୍। ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରିଥାନ୍ତି, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ କେମିତି କ'ଣ ହେଲା କ'ଣ ନାହିଁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ okay, so bye bye, take care, lots of love, bye bye.